ସେପଟେ ଅଙ୍ଗଦାନ କରି ଅମର ହୋଇଗଲେ ନବରଙ୍ଗପୁରର ଉଷାରାଣୀ। ସଡ଼କ ଦୁର୍ଘଟଣାରେ ଉଷାରାଣୀଙ୍କର ଜୀବନ ଯାଇଛି। ହେଲେ ଅନ୍ତିମ ସଂସ୍କାର ପୂର୍ବରୁ ଅଙ୍ଗଦାନ କରି ସେ ଅମର ହୋଇଛନ୍ତି। ତାଙ୍କ ଦାନ ଚକ୍ଷୁରେ ଅନ୍ୟ ଜଣେ ଦୁନିଆ ଦେଖିବା ସହିତ ଲିଭର ବୃକକ୍ ପ୍ରତିରୋପଣରେ ନୂଆ ଜୀବନ ପାଇବେ ରୋଗୀ। ଉଷାରାଣୀ ପାରଳାଖେମୁଣ୍ଡି ନିକଟ ପୋଡାଲଗୁଡ଼ା ଗାଁରେ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି। ଗତ 19 ତାରିଖରେ ଦିଅରଙ୍କ ନିର୍ବନ୍ଧକୁ ଯାଇ ସେ ଘରକୁ ଫେରୁଥିଲେ। ଶ୍ରୀକାକୁଲମ ଜିଲ୍ଲା ହୀରାମଣ୍ଡଲମ ନିକଟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। 3 ଦିନ ଭେଣ୍ଟିଲେଟରରେ ରହିବା ପରେ ଗତ 21 ତାରିଖ ମଧ୍ୟରାତ୍ରିରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ଉଷାରାଣୀଙ୍କ ପରିବାର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ଅଙ୍ଗଦାନ କରି ଅମର ହୋଇଗଲେ ନବରଙ୍ଗପୁରର ଉଷାରାଣୀ। ସଡ଼କ ଦୁର୍ଘଟଣାରେ ଉଷାରାଣୀଙ୍କର ଜୀବନ ଯାଇଛି। ହେଲେ ଅନ୍ତିମ ସଂସ୍କାର ପୂର୍ବରୁ ଅଙ୍ଗଦାନ କରି ସେ ଅମର ହୋଇଛନ୍ତି। ତାଙ୍କ ଦାନ ଚକ୍ଷୁରେ ଅନ୍ୟ ଜଣେ ଦୁନିଆ ଦେଖିବା ସହିତ ଲିଭର ବୃକକ୍ ପ୍ରତିରୋପଣରେ ନୂଆ ଜୀବନ ପାଇବେ ରୋଗୀ। ଉଷାରାଣୀ ପାରଳାଖେମୁଣ୍ଡି ନିକଟ ପୋଡାଲଗୁଡ଼ା ଗାଁରେ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ରହିଛନ୍ତି। ଗତ 19 ତାରିଖରେ ଦିଅରଙ୍କ ନିର୍ବନ୍ଧକୁ ଯାଇ ସେ ଘରକୁ ଫେରୁଥିଲେ। ଶ୍ରୀକାକୁଲମ ଜିଲ୍ଲା ହୀରାମଣ୍ଡଲମ ନିକଟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। 3 ଦିନ ଭେଣ୍ଟିଲେଟରରେ ରହିବା ପରେ ଗତ 21 ତାରିଖ ମଧ୍ୟରାତ୍ରିରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ଉଷାରାଣୀଙ୍କ ପରିବାର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ।